ଶିକ୍ଷିତ ବେକାରଙ୍କୁ ଚାକିରି ସମେତ 11 ଦଫା ଦାବିରେ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଖଡ଼ି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗୁଛି। କାରଖାନାରେ ପୁନରୁଦ୍ଧାର, ଗ୍ରାମାଞ୍ଚଳରେ ଥିବା ସମସ୍ୟାର ସମାଧାନ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ସାଙ୍ଗକୁ 11 ଦଫା ଦାବି ପୂରଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସଂଘର ରାଜ୍ୟ ଉପସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ସଂଘର ବହୁ ସଦସ୍ୟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଦାବି ସମ୍ବଳିତ ଏକ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଏତେ ରାଜସ୍ୱ ସରକାରମାନେ ପାଉଥିବା ଆଉ ଆମ ବିରୁଦ୍ଧରେ ଏ ପ୍ରକାର ମାରଣା ନୀତି କରୁଥିବା, ତାକୁ ଆଜି ଆମେ ନିନ୍ଦା କରୁଛୁ। ଏବଂ ଆମର ଯେଉଁ ଖଡ଼ି ଖାଦାନ ଭରା ଅଞ୍ଚଳ ଅଛି, ଆମେ ଅନୁରୋଧ କରୁଛୁ ସରକାରକୁ ଏବଂ ଦାବି କରୁଛୁ ଯେ ଆମର ଯେଉଁ ଖାଲି ପଦବୀ ଅଛି ତାକୁ ତୁରନ୍ତ ପୂରଣ କରନ୍ତୁ। ଏବଂ ଡିଏମ୍ଏଫ୍ରେ ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି, ଯେ କେମିତି ଜବ୍ ଜେନେରେଟ୍ ହେବ ସେ ପ୍ରକାର ପ୍ରଶାସନ ଓ ସରକାର ବ୍ୟବସ୍ଥା କରନ୍ତୁ। ତେଣୁ ଆମେ ଦାବି କରୁଛୁ ଯେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗାଁରେ କୋଚିଂ ବ୍ୟବସ୍ଥା କରାଯାଉ। ଯେହେତୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସେଇ କୋଚିଂ ବ୍ୟବସ୍ଥା କଲେ ଅନ୍ତତଃ କିଛି ଯୁବକ ଯୁବତୀ ନିଯୁକ୍ତି ପାଇବେ। ଡିଏମ୍ଏଫ୍ ପାଣ୍ଠିରେ ସେ ପ୍ରକାର ବ୍ୟବସ୍ଥା କରାଯାଉ। ଏବଂ ଯେ ପର୍ଯ୍ୟନ୍ତ ଶିକ୍ଷକ ସମସ୍ୟା ସମାଧାନ ନ ହୋଇଛି, କ୍ଲାସ୍ ମାନଙ୍କରେ ମଧ୍ୟ ଯେଉଁମାନେ ପଢ଼ାଇ ପାରିବେ ଶିକ୍ଷିତ ଯୁବକ ଯୁବତୀମାନେ, ସେମାନଙ୍କୁ ସେମାନଙ୍କରେ ନିଯୁକ୍ତି ଦିଅନ୍ତୁ।